ଘନଉଛି ଆଇପିଏସ୍ ପୁରନ୍ କୁମାର ମୃତ୍ୟୁ ମାମଲା। ହରିୟାଣା ଡିଜିପି ଏବଂ ରୋହତକ ଏସ୍ପିଙ୍କ ବିରୋଧରେ ପୁରନ୍ କୁମାରଙ୍କର ଆଇଏଏସ୍ ପତ୍ନୀ ଏତଲା ଦେବା ପରେ ବଢ଼ିଛି ବିବାଦ। 4 ପୃଷ୍ଠାର ଏତଲାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଇଏଏସ୍ ପତ୍ନୀ ଅମନିତ ପି କୁମାର। କହିଛନ୍ତି ଯେ ଜାତିଆଣ ଆକ୍ଷେପ କରିବା ସହିତ ଜାଣି ଶୁଣି ବିଭିନ୍ନ ସମୟରେ ତାଙ୍କ ନାଁରେ ମାମଲା ଯୋଡ଼ାଯାଉଥିଲା। ଅପରପକ୍ଷେ ଆଜି ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। କହିଛନ୍ତି ଯେ ପରିବାର ସହିତ ଯେଉଁ ଘଟଣା ଘଟିଛି ତାହା ସମ୍ପୂର୍ଣ୍ଣ ଅନ୍ୟାୟ। ପତ୍ନୀଙ୍କ ସହିତ କଥା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଲାଲ ପନୱାର, ମୁଖ୍ୟ ସଚିବ ଅନୁରାଗ ରସ୍ତୋଗୀ, ଗୃହ ସଚିବ ସୁମିତା ମିଶ୍ର ଏବଂ ଆଇଏଏସ୍ ରାଜଶେଖର ଭଣ୍ଡୁଙ୍କ ମଧ୍ୟରେ ଏକ ବଡ଼ ଧରଣର ବୈଠକ ବି ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ ସରକାର ଡିଜିପି ଶତ୍ରୁଜିତ କପୁର ଏବଂ ରୋହତକ ଏସ୍ପି ନରେନ୍ଦ୍ର ବିର୍ଜନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଭାସ ମିଳିଛି। ସେପଟେ ଦୀର୍ଘ 4 ଦିନ ପରେ ପୁରନ୍ କୁମାରଙ୍କର ଶବ ବ୍ୟବଚ୍ଛେଦ ପାଇଁ ରାଜି ହୋଇଥିଲେ ତାଙ୍କର ପରିବାର ଲୋକେ।